ନମସ୍କାର ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଲାଉ ତ ଆମେ ସମସ୍ତେ ଖାଇଥାଉ, ହେଲେ ଲାଉ ଡଙ୍କ ଆଉ ତାର ପତ୍ର ଦେଇ ଗୋଟେ ବହୁତ ସୁନ୍ଦର ରେସିପି କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଲାଉ ଡଙ୍କର ରାଇ କରିବା ପାଇଁ ପ୍ରଥମେ ଡଙ୍କକୁ ପିସ୍ ପିସ୍ କରି ଛୋଟ ଛୋଟ କାଟିଦେବା, ତାର ନାସି ବାହାର କରିଦେବା। ରାଇରେ ପକାଇବା ଲାଗି ମୁଁ କିଛି ମସଲା ନେଇଛି: ସୋରିଷ, ଜିରା, ଲଙ୍କା, ପିଆଜ ଆଉ 2ଟା ରସୁଣ। ଡଙ୍କ ରାଇ କରିବା ପାଇଁ ମୁଁ ପ୍ରଥମେ ଏଠି କଢ଼େଇ ବସାଇ ଦେଇଛି। କଢ଼େଇ ଏବେ ଗରମ ହେଇଗଲାଣି, ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଏବେ ଫୁଟଣ ଫୁଟେଇଦେବା। ଏଇଟା ଲଙ୍କା ଆଉ ଫୁଟଣ, ପିଆଜ ପକାଇଦେବା। ଏବେ ଏଥିରେ ଡଙ୍କ ଆଉ ଆଳୁକୁ ପକାଇଦେବା। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଏଇ ମସଲାରେ କିଛି ଦେଇଦେବା ହଳଦୀ ଆଉ ଲୁଣ। ମସଲାକୁ ଏବେ କଢ଼େଇରେ ଦେଇଦେବା। ଏବେ ୟାକୁ କିଛି ସମୟ ପାଇଁ କଷି ନେବା। ସୋରିଷ ମସଲା ଅଧିକ ସମୟ କଷିବାନି, ଏ ତ ହେଇଗଲାଣି। ଏଥିରେ ଆମେ ଟିକେ ପାଣି ଦେଇଦେବା। ଡଙ୍କ ସିଝିବା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଳୁ ତ ସିଝିଗଲାଣି, ରାଇ ଏବେ ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ଲାଉ ଡଙ୍କର ରାଇ ଗରମ ଭାତରେ ଖାଇବାକୁ ବେଶ ଭଲ ଲାଗିଥାଏ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା। ଆଜିର ଲଞ୍ଚ ଥାଳିରେ ଅଛି ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର, ଡଙ୍କ ରାଇ ଆଉ ଶୁଖୁଆ ରାଇ। ଆପଣମାନଙ୍କୁ ଯଦି ଗାଉଁଲି ଓଡ଼ିଆ ଲଞ୍ଚ ଥାଳି ରେସିପିଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।